ମତ ଭିନ୍ନ ହେଲେ ମଧ୍ୟ ଈଶ୍ୱର ଏକ। ଏନେଇ 10 ଦିନ ଧରି ଜଟଣୀ ରାମଚନ୍ଦ୍ରପୁର ବଜାର ସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ଚାଲିଥିବା ଧର୍ମ ଉପରେ ପ୍ରବଚନ ଉଦଯାପିତ ହୋଇଛି। ଏଥିରେ ଅତିଥି ଭାବେ ନାଇଜରର କୁଳସଚିବ ଡକ୍ଟର ଅଭୟ ନାୟକ, ବିଶିଷ୍ଟ ଶିକ୍ଷାବିତ୍ ପ୍ରେମାନନ୍ଦ ମହାରଣା, ଅଧ୍ୟାପିକା ଡକ୍ଟର ସୁକାନ୍ତି ମହାପାତ୍ର ଯୋଗଦେଇ ଧର୍ମ ଉପରେ ନିଜର ମତ ରଖିଥିଲେ। ପ୍ରବଚନରେ ଚିନ୍ମୟ ମିଶନ, ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ, ରାମଚରିତ୍ର ମାନସ, ଶ୍ରୀଜଗନ୍ନାଥ, ଶିରିଡ଼ି ସାଇ, ଇସ୍କନ ଏବଂ ଅରବିନ୍ଦ ଆଶ୍ରମ ସହ ବିଭିନ୍ନ ଧର୍ମ ଅନୁଷ୍ଠାନ ଆସିଥିବା ଧର୍ମ ଗୁରୁମାନେ ପ୍ରବଚନ ଦେଇଥିଲେ। ପ୍ରବଚନ ଶୁଣିବାକୁ ଜଟଣୀ ଓ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଜଣେ ରାମଚନ୍ଦ୍ରପୁର ବଜାରର ଶିରିଡ଼ି ସାଇ ମନ୍ଦିରର ତରଫରୁ, ଏ କର୍ମକର୍ତ୍ତାମାନଙ୍କ ତରଫରୁ ଦୀର୍ଘ 10 ଦିନ ବ୍ୟାପୀ ବିଭିନ୍ନ ଧାର୍ମିକ ବିଶ୍ୱାସରେ ଆଧାରିତ ସଂଗଠନ ସହିତ ଏକ ଆଧ୍ୟାତ୍ମିକ ପରିବେଶରେ ଆଲୋଚନା ଚକ୍ର ଚାଲିଥିଲା। ପ୍ରତ୍ୟେକ ଆଲୋଚନା ଚକ୍ରର ଆଜି ଶେଷ ଦିନ, ଅନ୍ତିମ ଦିନରେ ଜଟଣୀର ବୁଦ୍ଧିଜୀବୀମାନେ, ଆଧ୍ୟାତ୍ମିକ ଚିନ୍ତନରେ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷମାନେ ଏକାଠି ହେଇଥିଲେ।